ଛାତ୍ର ଜୀବନରୁ ବିଜୁବାବୁଙ୍କୁ ନିଜର ଆଦର୍ଶ ବୋଲି ଭାବି ରାଜନୀତି କ୍ଷେତ୍ରରେ ପାଦ ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୂର୍ଣ୍ଣିମା ସିଂ ପର ମୁହୂର୍ତ୍ତରେ ବିଜେଡି ଦଳର ଜିଲ୍ଲା ସଭାପତି ଭାବେ ଚୟନ ହେଲେ। ଦଳକୁ ସୁଦୃଢ଼ କରିବା ପାଇଁ ନିଜ ସର୍ବସ୍ୱ ତ୍ୟାଗ କଲେ। ସମୟଠୁ ଆରମ୍ଭ କରି ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ ବହୁତ ଦାଉପେଚ ଖେଳିଲେ। ଲେକିନ ଶେଷରେ ମିଳିଲା ପ୍ରତାରଣା। ହଁ ଆଜ୍ଞା, ଆମେ କହୁଛୁ ପୂର୍ଣ୍ଣିମା ସିଂ, ବିଜେଡି ଦଳର ଗୋଟିଏ ସୁପରିଚିତ ଚେହେରା ଏବଂ ନେତୃତ୍ୱ ଯାଏ, ଯିଏକି ଆଜି ଅସନ୍ତୁଷ୍ଟ ହେଇ ଦଳ ଛାଡ଼ିଛନ୍ତି। ଆମେ ଅଛି ତାଙ୍କ ପାଖରେ, ଆମେ କଥାବାର୍ତ୍ତା ହେବା, କ'ଣ ରହିଛି ତାଙ୍କ ଜୀବନ, କେମିତି ରହିଥିଲା, ଆଜି କାହିଁକି ସେ ଦଳ ଛାଡ଼ିଛନ୍ତି। ପୂର୍ଣ୍ଣିମା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ଯଦି କହିବି, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି। ନିଶ୍ଚିନ୍ତ ଭାବେ ମୁଁ ଯେତେବେଳେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ମଧ୍ୟ ମୁଁ ଇଲେକ୍ସନ୍ ଲଢ଼ିଥିଲି। କିନ୍ତୁ ସେତେବେଳେ ଏତେ ସକ୍ରିୟ ନଥିଲା, ଛାତ୍ର ଜୀବନ ରାଜନୀତିକୁ ଏତେ ଦଳରେ ଇଏ କରାଯାଉନଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ମୋର ବିବାହ ପରେ ମୁଁ ଏଠି ଆସିଲା ପରେ ପୁଣି 2014ରେ ମୋତେ ମୋର ଯେଉଁ ମହିଳା ସଂଗଠନ ଥିଲା, ମୁଁ ସବୁ ଗ୍ରୁପ୍ କରିଥିଲି, ମହିଳା ଗୋଷ୍ଠୀ କରିଥିଲି। ସେ ମାଧ୍ୟମରୁ ମୋତେ ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ପ୍ରେରଣା ମିଳିଥିଲା ଯେ ମୁଁ ମଧ୍ୟ ରାଜନୀତିକୁ ଆସି ସେଇ ମାଧ୍ୟମରେ ଲୋକଙ୍କୁ ସେବା କରିବାର ସୁଯୋଗ ପାଇଥିଲି। 2014ରେ ଦେବାଶିଷ ସାମନ୍ତରାୟ ବଡ଼ ଭାଇ ଋଷିଭାଇଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ଗୋଟେ ପରିଚୟ ମୋର ସୃଷ୍ଟି କରିଥିଲେ, ମୋତେ ଟିକେଟ୍ ଦେଇଥିଲେ। କିନ୍ତୁ ମୋର ହୁଏତ ଭାଗ୍ୟ ଖରାପ ଥିଲା, ସାଥ ଦେଇନଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ମୋତେ ସେ ଆମର 22 ନମ୍ବର ୱାର୍ଡ଼ର ସଭାପତି କରିଥିଲେ, ଭାଇସ୍ ପ୍ରେସିଡେଣ୍ଟ ସିଟିର ଦାୟିତ୍ୱ ଦେଇଥିଲେ। ତା ପର ମୁହୂର୍ତ୍ତରେ ପୁଣି ମୋ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇ ମୋ କାର୍ଯ୍ୟକୁ ଦେଖି ମୋତେ ସିଟିର ସଭାପତି କରିଥିଲେ। ପ୍ରଥମେ ମାନେ ଥରେ ନୁହେଁ, ଦୁଇ ଦୁଇ ଥର ପାଇଁ ଦାୟିତ୍ୱ ଦେଇଥିଲେ। ଆଉ ମୁଁ ମଧ୍ୟ ଡେଡିକେଟ୍ ଭାବେ ଦଳ ପାଇଁ କାମ କରିଥିଲି। ନବୀନଙ୍କୁ, ବିଜୁଙ୍କୁ ମୋର ଆଦର୍ଶ ଭାବିଥିଲି। ମୁଁ କାମ କରିଛି, ବହୁତ କଷ୍ଟ ହେଇଛି, କିନ୍ତୁ ତା ପରିବର୍ତ୍ତେ ବି ମୁଁ ସେ କାର୍ଯ୍ୟକୁ ପାଥେୟ କରି ମୋତେ ଖୁସି ଲାଗେ, ମୁଁ କାମ କରେ। ମହିଳା ସଂଗଠନକୁ ସୁଦୃଢ଼ କରିଥିଲି। ସେତେବେଳେ ବି ମହିଳାମାନେ ବହୁତ ଆଗ୍ରହୀ ଥିଲେ କାମ କରିବାର। କାମ ଡାକିଲେ ବି ଦଳ ପାଇଁ କାମ କରୁଥିଲେ, ସମୟ ଦେଉଥିଲେ, ବହୁତ ଉତ୍ସାହର ସହିତ କାମ କରୁଥିଲୁ। କିନ୍ତୁ ଧୀରେ ଧୀରେ ସମୟକୁ ଦେଖନ୍ତୁ, ଆଜି ଦଳ ବିରୋଧରେ ଅଛି। କିନ୍ତୁ ବର୍ତ୍ତମାନ ଆଉ ଦାୟିତ୍ୱରେ ତ ଦେବାଶିଷ ଭାଇ ନାହାନ୍ତି। ଆଉ ଯେଉଁମାନେ ବି ଦାୟିତ୍ୱରେ ରହିଲେ, ସେମାନେ ଠିକ ଭାବେ କହିବି ଯେ ମହିଳା ସଂଗଠନକୁ ଏତେ କ୍ୟାରି ଆଉଟ୍ କଲେନି। ତ ମହିଳା ବର୍ତ୍ତମାନ ବି ସଂଗଠନରେ ଅଛନ୍ତି, ସୁଦୃଢ଼ ଅଛି, କିନ୍ତୁ ମହିଳା ନିଜ ନିଜ ଘରେ ବସିଛନ୍ତି, ଯେହେତୁ କିଛି କାର୍ଯ୍ୟ ନାହିଁ। ତାପରେ ମହିଳାଙ୍କୁ ଯଦି ଗୋଟେ ମହିଳା ତାର ଘର ଛାଡ଼ି ବାହାରକୁ ଆସିଛି, ରାଜନୀତି କରୁଛି, ଆଉ ରାଜନୀତି କରିବାର ଉଦ୍ଦେଶ୍ୟ ହେଉଛି ଲୋକ ସେବା। ଯଦି ଆମେ ସେବା ନ ଯୋଗେଇ ପାରିବୁ, ମୋ ୱାର୍ଡରେ ମୁଁ ଲୋକଙ୍କୁ କିଛି ସେବା କରିପାରିବିନି, ତାହେଲେ ସେ ମାଧ୍ୟମରୁ ଦୂରେଇ ଯିବାଟା ନିଜକୁ ଠିକ ମନେ କଲି।
ଯେମିତିକି ଆମେ ଜାଣିଛୁ ଆପଣଙ୍କ ବିଷୟରେ, ସବୁବେଳେ ବିଜେଡି ଦଳର ଗୋଟେ ଫେସ୍ ହେବାକୁ ଚାହିଁଥିଲେ। କଟକରେ ବି ଆପଣଙ୍କ ନାଁ କହିଲେ ହୁଏତ ସମସ୍ତେ ଜାଣନ୍ତି। କିନ୍ତୁ ସେଇ ଯେଉଁ ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲେ, ହଠାତ୍ କାହିଁକି ଆପଣଙ୍କ ମନ କିଛି ଥିବ, ଏଇ ଗୋଟେ ଦିନ ତ କେବେ ନଥିବ, ବାରମ୍ବାର ବାରମ୍ବାର କିଛି ଆଘାତ ପାଇଛନ୍ତି ବୋଲି ଆଜି ଆସିଛନ୍ତି କାହିଁକି? ଏତେ ବଡ଼ କଥା ଆରମ୍ଭ ହେଲା କାହିଁକି? କୋଉଠୁ ଆରମ୍ଭ ହେଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେତେବେଳେ କଟକରୁ ଏମଏଲଏ କ୍ୟାଣ୍ଡିଡେଟ୍ ଡିଫିଟ୍ ହେଇଗଲା ପରେ ପରେ, ଯଦି ମୁଁ କହିବି, ଯେତେବେଳେ ଏମଏଲଏ ବି ଆମର ପ୍ରକାଶ ବେହେରା ମହୋଦୟ କଟକରୁ ନିର୍ବାଚନ ଲଢ଼ିଲେ, ସେତେବେଳେ ମଧ୍ୟ ସଂଗଠନକୁ ଅଣଦେଖା କରାଗଲା। ସେତେବେଳେ ଯେତେବେଳେ ଋଷି ଭାଇ ଚାହିଁଥିଲେ ଯେ ସଂଗଠନ ମାଧ୍ୟମରେ କାର୍ଯ୍ୟ କରିବା ପାଇଁ, ସେତେବେଳେ ବି ପ୍ରତିବାଦ ହେଇଥିଲା ଯେ ସଂଗଠନକୁ ଦାୟିତ୍ୱ ଦିଆଯିବନି। ତେଣୁକରି ସଂଗଠନ ସେତେବେଳେ କିଛି ମାତ୍ରାରେ ଅବହେଳିତ ହେଇଥିଲା। ତ ଯାହାଫଳରେ ବି ଆପଣ ରେଜଲ୍ଟଟା ଦେଖିପାରିଲେ, କଟକରୁ ବିଜେଡି 3 ନମ୍ବରରେ ରହିଲା।
ବର୍ତ୍ତମାନ ଏଭଳି ବି ଚର୍ଚ୍ଚା ଚାଲିଛି, ଯେଉଁ କଥା ଚାଲିଛି, ବିଜୁ ଲିଗାସି ଏବଂ ପାଣ୍ଡିଆ ଲିଗାସିକୁ ନେଇ ଯେଉଁ ଟଣା ଓଟରା ଚାଲିଛି, ସେଥିରେ ହୁଏତ ଦେବାଶିଷ ସାମନ୍ତଙ୍କର ଖାସ୍ ଆପଣ ଜଣେ ସଦସ୍ୟ ଅଛନ୍ତି ବା ଦେବାଶିଷ ସାମନ୍ତଙ୍କ ସବୁଠୁ ବଡ଼ ସପୋର୍ଟର, ହୁଏତ ତାଙ୍କ ପାଇଁ ଆପଣ ଦଳ ଛାଡ଼ିଲେ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ କହିବି ଯେ ଦେବାଶିଷ ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ଦେବାଶିଷ ଭାଇ ଯାହା ବି ନିଜର ମନ୍ତବ୍ୟରେ ରଖୁଛନ୍ତି, ସେ ଜଣେ ସିନିୟର ନେତା ଆଉ ତାଙ୍କର ସଂଗଠନ ବି କଟକରେ ଏବେ ବି ଅଛି ଆଉ ତାଙ୍କର ବହୁତ ଭୂମିକା ବି ଅଛି, ତାଙ୍କର ଦଳ ପାଇଁ ବହୁତ ଚେଷ୍ଟା ବି ଅଛି, ପ୍ରଚେଷ୍ଟା ବି ଅଛି। କିନ୍ତୁ ଯଦି କହିବା, ନିଜେ ଆଜି ମହିଳା ସମ୍ମାନ ପାଉନି ଠିକ ଜାଗାରେ, ମୁଁ ନିଜକୁ ଅସମ୍ମାନିତ ଲାଗିଲା, ସେଥିପାଇଁ ମୁଁ ଦଳ ଛାଡ଼ିଲି।
ଆପଣ ନିଜର ଯେଉଁ ଆପ୍ଲିକେସନ ଦେଇଛନ୍ତି, ସେଥିରେ ମେନସନ୍ କରିଛନ୍ତି ଯେ ଯୋଉ ଦଳର ରହିଛି ନୈତିକତା ରହିଛି, ତା ଉପରେ ବି ଆପଣ ଆଙ୍ଗୁଳି ଉଠେଇଛନ୍ତି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯଦି ଦଳର ନୈତିକତା ଆଦର୍ଶ ହେଉଛି କର୍ମୀଙ୍କୁ ନେଇକି ଆମେ ଦଳର ସଂଗଠନ କରିବୁ, କିନ୍ତୁ କର୍ମୀ ହିଁ ଆଜି ଅଣଦେଖା ହେଇଯାଇଛି। ଆପଣ ଦେଖନ୍ତୁ, ଆପଣମାନେ ଆମର ମିଡ଼ିଆ ଭାଇମାନେ, ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଥିବା ଭାଇମାନଙ୍କୁ ମୁଁ ଏତିକି କହିବି, ଜଣେଇବାକୁ ଚାହିଁବି ଯେ ଆପଣମାନେ ନିଜେ କୁହନ୍ତୁ ଯେ ଆଜି କର୍ମୀ କ'ଣ ସତରେ ଅବହେଳିତ ନୁହନ୍ତି? ଅଣଦେଖା କରାଯାଉନି ଆମ କର୍ମୀମାନଙ୍କୁ? ସବୁ କର୍ମୀ ଯଦି ଏକାଠି ହେବେ, ଆପଣ ଯାହାକୁ ବି ଯେଉଁ କର୍ମୀକି ପଚାରିବେ, ନିଶ୍ଚିନ୍ତ ଭାବେ କିଛି ନା କିଛି ତାଙ୍କ ମନରେ ଅସନ୍ତୁଷ୍ଟ ରହିଛି।
କୋଉଠି କୋଉଠି ଅସନ୍ତୁଷ୍ଟ? କାହିଁକି ଅଚାନକ ଏମିତି ବିଜେଡି ଦଳ ଭିତରେ କ'ଣ ରହିଲା? କ'ଣ ସେ ରହସ୍ୟଟା? କାହିଁକି ପାଣ୍ଡିଆନକୁ ବିରୋଧ ହେଉଛି? କାହିଁକି ଆପଣ ନିଜେ କେତେ ପାଣ୍ଡିଆନକୁ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ମୁଁ ତ ବିରୋଧ କରିବିନି, କିନ୍ତୁ ଏତିକି କହିବି ଆମର ହାଇକମାଣ୍ଡକୁ, ଆମର ସୁପ୍ରିମୋ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି କହିବି ଆପଣଙ୍କ ମାଧ୍ୟମରେ ଯେ କଟକର ଦାୟିତ୍ୱ ସେ ଯାହାକୁ ଦଉଛନ୍ତି, ନେତୃତ୍ୱ ଯାହାକୁ ବି ଦଉଛନ୍ତି, ସେ କେତେ ଦୂର ଏଠି କର୍ମୀଙ୍କୁ ନେଇ ଚାଲୁଛନ୍ତି, ସେଇଟା ତାଙ୍କର ଦେଖିବା ନିହାତି ଦରକାର। ଅବି କଟକ ଏକମାତ୍ରାରେ ମୁଁ ଯଦି କହିବି ପୁରା ଅବହେଳିତ। କଟକରେ ସଂଗଠନ କ'ଣ ହବ ଆଗକୁ, ସେଟା ଜନତା ହିଁ କହିବେ।
କ'ଣ ଲାଗୁନି ଆପଣଙ୍କୁ, କ'ଣ ଲାଗୁନି ଯେ ଗୋଟେ କଟକ ଗୋଟେ ଭାଇଟାଲ ଏରିଆ? କାହିଁକିନା ଯୋଉଠି କଟକ ଯାହା କରେ ତାକୁ ସମସ୍ତେ ଫଲୋ କରିଥାନ୍ତି, ସେଇ ଜାଗାରେ ନବୀନ ବାବୁ କ'ଣ କଟକ ପ୍ରତି ଧ୍ୟାନ ଦେଉନଥିବେ ନା ଲାଗୁଛି ତାଙ୍କ ପଛପଟରେ କିଏ ରହିକି ଗୋଟେ ଅପରେଟ୍ କରୁଛି?
ସେଟା ମୁଁ କହିବିନି ଆଜ୍ଞା, ଯେ ନିଶ୍ଚିନ୍ତ ଯେହେତୁ ବିଜୁ ଜନତା ଦଳର ସଭାପତି ହାଇକମାଣ୍ଡ ଆମର ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି ଯେ ସେ କଟକକୁ ମୁଁ ଆଜି ଛାଡ଼ି ଦେଇଛି, ମୋ ଭଳି ଅନ୍ୟମାନେ ବି ସେମିତି ବିଜୁ ଜନତା ଦଳରୁ ଦୂରେଇ ନ ଯାଆନ୍ତୁ, ସେ କଥା ଉପରେ ନିଜେ ଫୋକସ୍ କରନ୍ତୁ ଏବଂ କଟକକୁ ଖାସ କରିକି ସେ ଗୁରୁତ୍ୱ ଦିଅନ୍ତୁ।
ଯଦି କୁହାଯାଏ, ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ଯେ ଆପଣ ଗୋଟେ କଟକର ଗୋଟେ ଆଗ ଧାଡ଼ିର ନେତ୍ରୀ ଥିଲେ, ଅଚାନକ ଛାଡ଼ୁଛନ୍ତି, ଆପଣଙ୍କ ସାଙ୍ଗରେ କି ଡିସ୍କସନ୍ କଲେ ବା କି ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ନାଇଁ ରୁହନ୍ତୁ, ଆଉ କିଛି ଭାବିବା ବା ଚିନ୍ତା କରିବା, ବା ସୁପ୍ରିମୋଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଛନ୍ତି?
ନାଇଁ ଆଜ୍ଞା, କିନ୍ତୁ ସେମିତି ମୋତେ କିଛି ବି ଆମ ଦଳର ସୁପ୍ରିମୋ ମାନଙ୍କର ଯେଉଁମାନେ ସିନିୟର୍ସ ବି ଅଛନ୍ତି, କାହାର ସେମିତି କିଛି ଫୋନ୍ ଆସିନି କି ମୋ ସହିତ କେହି ବି ଡିସ୍କସନ୍ କରିବାକୁ ଚାହିଁନାହାନ୍ତି। ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ମୁଁ ଜଣେ ଦୁଇ ଜଣଙ୍କୁ ଜଣେଇଥିଲି ଇନଡାଇରେକ୍ଟ ଭାବେ, କିନ୍ତୁ ସେମିତି କିଛି ମୋତେ ମୋ ସହିତ ଡିସ୍କସନ୍ କରିବା ପାଇଁ ଫୋନ୍ ଆସିନି।
ଯଦି କୁହାଯାଏ ବର୍ତ୍ତମାନ ଦେବାଶିଷ ବାବୁ ବି ଯଦି ଦେଖିବେ, ଦଳର ଯେଉଁ ମୁଖିଆ ଯେଉଁମାନେ ଅଛନ୍ତି, ଦେବାଶିଷ ବାବୁ ଦୂରେଇ ଗଲେଣି, ପ୍ରଭାତ ବାବୁ ଦୂରେଇ ଗଲେଣି, ପ୍ରଭାତ ତ୍ରିପାଠୀ ବାବୁ ଦୂରେଇ ଗଲେଣି, ସୌଭିକ ବାବୁ ଦୂରେଇ ଗଲେଣି, ଏପଟେ ଦେବୀରଞ୍ଜନ ତ୍ରିପାଠୀ ଦୂରେଇ ଗଲେଣି, ଏପଟେ ପୂର୍ଣ୍ଣିମା ସିଂ ବି ମଧ୍ୟ ଦୂରେଇ ଗଲେଣି ଏବଂ ତାଙ୍କ ଟିମ୍ ବି ମଧ୍ୟ ଦୂରେଇ ଗଲେଣି। ଲାଗୁଛି ଆଉ ବିଜେଡି ସମ୍ଭାଳି ପାରିବ କଟକରେ?
ଦେଖନ୍ତୁ, ବର୍ତ୍ତମାନ ଯିଏ କଟକର ନେତୃତ୍ୱ ନେଉଛନ୍ତି କି ଆଗାମୀ ଦିନରେ ଯଦି ସୁପ୍ରିମୋ କାହାକୁ ନେତୃତ୍ୱ ଦେବେ, ତାଙ୍କ ଉପରେ ଯଦି ସେ ଭରସା ରଖିଛନ୍ତି, ତାହେଲେ ସମୟ କହିବ।
ତଥାପି ଯଦି ଆମେ ଜାଣିଛୁ ଆପଣ ଛାତ୍ର ଜୀବନରୁ ରାଜନୀତିରେ ଆସିଛନ୍ତି, ରାଜନୀତି ବି ଭବିଷ୍ୟତରେ ରହିବ। କ'ଣ ଜୀବନ କ'ଣ ଗୋଟେ ଆଶା ରଖିଛନ୍ତି ଆଗାମୀ ଦିନରେ କେଉଁ ଦଳକୁ ଯିବେ ବା କାହାକୁ ସମର୍ଥନ ଜଣାଇବେ, କିଛି ଏମିତି କିଛି ପ୍ଲାନିଂ କରୁଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନିଷ୍ପତ୍ତି ନେଇନି। ସମୟ ଆସିଲେ ଦେଖାଯିବ, କିନ୍ତୁ ରାଜନୀତି କମ୍ କରିବି, ଲୋକଙ୍କ ପାଇଁ କାମ ଅଧିକା କରିବା ପାଇଁ ଇଚ୍ଛା।
ମାନେ ଆମେ କହିପାରିବା ଯେ ଦେବାଶିଷ ବାବୁ ଯୁଆଡ଼େ ଯିବେ ପୂର୍ଣ୍ଣିମା ମ୍ୟାଡ଼ାମ ସିଆଡ଼େ ଯିବେ?
ସମୟ କହିବ।
କ'ଣ ଆଶା କରୁଛନ୍ତି? ବର୍ତ୍ତମାନ ରାଜନୀତି କ୍ଷେତ୍ର କେମିତି ରହିଛି, କ'ଣ ଦରକାର ଏଠି? କାରଣ ଆପଣ ରାଜନୀତି ଛୁଆବେଳୁ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ବି ଆପଣ ଶାସନ କରିବା ଦେଖିଛନ୍ତି। କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସବୁ ଦେଖୁଛନ୍ତି। କ'ଣ ଗୋଟେ ଦରକାର, କୋଉଠି ଲାକୁନା ରହୁଛି ଯୋଉଟାକି କଟକର ଉନ୍ନତି ହେଇପାରୁନି ବା ନେତୃତ୍ୱଙ୍କର ଅବହେଳା ନା ଅପାରଗତା ଆମେ କହିବା?
ଯାହାକୁ ବି କଟକର ଦାୟିତ୍ୱ ଦିଆଯାଉଛି, ସେ ନେତୃତ୍ୱଙ୍କୁ ମୁଁ ଅନୁରୋଧ କରିବି ଯେ ସବୁ କର୍ମୀଙ୍କୁ ନେଇ ଚାଲନ୍ତୁ, ସମସ୍ତଙ୍କୁ କର୍ମୀଙ୍କୁ କେବେ ଅଣଦେଖା କରନ୍ତୁ ନାହିଁ, କାହିଁକିନା ସମସ୍ତଙ୍କର ସଂଗଠନ ଅଛି। ନିଶ୍ଚିନ୍ତ ଭାବରେ କେହି ନା କେହି ଗୁଣ୍ଡୁଚି ମୂଷା ଗୋଟେ ବାଲି ଝାଡ଼ିଲା ଭଳି ସମସ୍ତଙ୍କର ଦଳ ପ୍ରତି କିଛି ନା କିଛି ଅବଦାନ ରହିଛି। ତେଣୁକରି ସମସ୍ତଙ୍କୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନେଇ ଚାଲିବା ଅପେକ୍ଷା ସବୁ କର୍ମୀଙ୍କୁ ନେଇକି ଚାଲିଲେ ଯଦି ଲୋକ ଗ୍ରହଣ କରିପାରିବେ, ସମୟ କହିବ।
ତେବେ ବିଜେଡି ଦଳରେ ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ଦଳ ଛାଡ଼ିବା ଏବଂ ଅନ୍ୟପଟେ କଟକ ଜିଲ୍ଲାର ସଭାପତି ପୂର୍ଣ୍ଣିମା ସିଂ ଦଳ ଛାଡ଼ିବା ନିହାତି ବିଜେଡି ଦଳ ପାଇଁ ଗୋଟେ ସବୁଠୁ ବଡ଼ ଲସ୍ ହୋଇପାରେ। ତେବେ ଆଗାମୀ ସମୟରେ ପୂର୍ଣ୍ଣିମା ସିଂ କେଉଁ ଦଳକୁ ଯାଉଛନ୍ତି ବା କେଉଁ ଦଳ ହାତ ଧରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ବି ସେ ଅଡ଼ି ବସିଛନ୍ତି ଜନସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ପାଇଁ। ତେବେ ଆମେ ଆଶା କରିବୁ ଭବିଷ୍ୟତରେ ତାଙ୍କ ଜୀବନରେ କିଛି ନୂଆ ଆଶା ଏବଂ ଉଦ୍ଦୀପନା ନେଇ ନୂଆ ରାଜନୀତି କ୍ଷେତ୍ରରେ ଓହ୍ଲାଇବେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।